ଚିଲିକା ବିଧାୟକଙ୍କ ଦବଙ୍ଗଗିରି ବିରୋଧ ପ୍ରଦର୍ଶନ ବେଳେ ତାତିଲେ ବିଧାୟକ ପ୍ରଶାନ୍ତ_ଜଗଦେବ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲୁଗାଁ ଏନ୍ଏସିରେ ଆଜି ବିଧାୟକ ପ୍ରଶାନ୍ତ_ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ_ଜଗଦେବ ଏବଂ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ସେଠାରେ ଫଟୋ ଉଠାଉଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନଥିଲେ ବିଧାୟକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଅଭିଯୋଗ ହୋଇଛି ଏବଂ ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ 4 ମାସ ହେଲା କ୍ଲିୟର ହେଇକି ରଖାହେଇଛି ଏନ୍ଏସି ଭିତରେ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେ ବାଣ୍ଟୁ ନାହାନ୍ତି। ତାପରେ ଆଜି ଶୁଣିବାକୁ ପାଇଲି ଯେ ମୁଁ ନାଇଁ ଆଜି ବଣ୍ଟା ହେବ ବୋଲି, ସେଥିପାଇଁ ମୁଁ ଯାଇଥିଲି। କାହିଁକି ଏତେ କାହିଁ ଡେରି କରୁଛନ୍ତି, ବାଣ୍ଟି ଦିଅନ୍ତୁ। ଏତିକି କହିବା ଭିତରେ ଆମେ ଛିଡ଼ା ହେଇଛୁ, ଗେଟ୍ ବାହାରିଲି। ଛିଡ଼ା ହେବା ଭିତରେ ଆମର ବିଧାୟକ ବାବୁ ଆସିକିରି ମୋତେ ସଡନ୍ ତୁ ଏତିକି ରାଜନୀତି କରୁଛୁ ଏମିତି କହି ମୋତେ ଜାବଡ଼ାଟେ ପକେଇଲେ। ଆର ମୋର ନ୍ୟାୟ ଦିଆଯାଉ, ନଚେତ ଆନ୍ଦୋଳନ ହେବାଟା ସୁନିଶ୍ଚିତ ବାଲୁଗାଁରେ।
ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଶାନ୍ତ_ଜଗଦେବ। କହିଛନ୍ତି, ବାଲୁଗାଁ ଏନ୍ଏସିରେ ଭତ୍ତା ଏବଂ ଆବାସ ଯୋଜନା ବଣ୍ଟା ହେଉଥିଲା। ସେଠାରେ ସେ ଦଳୀୟ କର୍ମୀଙ୍କ ସହ ଉପସ୍ଥିତ ଥିଲେ। ତେବେ ବିଜେପି କର୍ମକର୍ତ୍ତାଙ୍କ ସହ ବିଜେଡି କର୍ମୀଙ୍କର ସାମାନ୍ୟ ବଚସା ହୋଇଥିବା ସେ ଶୁଣିବାକୁ ପାଇଛନ୍ତି, କିନ୍ତୁ କେଉଁମାନେ ଥିଲେ, କିଏ କାହାକୁ ମାଡ଼ ମାରିଲା ସେ ଜାଣିନାହାନ୍ତି। ତେବେ ବିଜେପି କର୍ମକର୍ତ୍ତାମାନେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା କଥା ବୋଲି ବିଧାୟକ କହିଛନ୍ତି।
ମୁଁ ଆଉ ଜାଣିନି ସେ ବିଷୟରେ। ମୁଁ ବାହାରୁ ଯାହା ଶୁଣୁଛି ଯେ ସେମାନେ
ଆପଣ କର୍ମୀ କିଛି ଲୋକ ସେମାନେ ଦୁର୍ବ୍ୟବହାର କରିକି
ନା, ଆମ କର୍ମୀମାନଙ୍କୁ ମଧ୍ୟ ମିସବିହେଭିୟର କରିଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଠେଲାପେଲା ଟିକେ ହେଇଛି, ଧସ୍ତାଧସ୍ତି ହେଇଛନ୍ତି। ଆଉ ଏଇଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ନିନ୍ଦା ଦେବି। ବିଜେପିର ଯେଉଁ କର୍ମୀ ଭାଇମାନେ ଏମାନେ ଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଜନପ୍ରତିନିଧି ବିଧାୟକ ହିସାବରେ ମୋ ଦାୟିତ୍ୱ ମୁଁ ତୁଲେଇଲା ବେଳେ ସେମାନେ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ କରିବା କଥା ନୁହେଁ।
ଏ ଯୋଉ ଘଟଣା ଘଟିଛି ବାଲୁଗାଁ ଏନ୍ଏସିରେ, ସେତେବେଳେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ବିଧାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି କି କିଏ କାହାକୁ ମାଡ଼ ମାରିଛି ସେ ଜାଣିନାହାନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ପୁରା ଘଟଣା କଣ ଥିଲା ଏବଂ ଏନେଇକି ବର୍ତ୍ତମାନର କଣ ଅପଡେଟ୍?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଯେତେବେଳେ ଆଜି ବିଧାୟକ ବାଲୁଗାଁ ଏନ୍ଏସିରେ ପହଞ୍ଚିଥିଲେ ଏବଂ କିଛି ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଏବଂ ଭତ୍ତା ବଣ୍ଟନ ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ, ସେତେବେଳେ ବିଜେପି କର୍ମୀମାନେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ଯେହେତୁ ଆଗକୁ ପୌର ପରିଷଦ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳି କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରିଥିଲେ। ଏହି ଭିତରେ ଉଭୟଙ୍କ ଭିତରେ କିଛି ବଚସା ହୋଇଥିଲା ଏବଂ ଯାହାକି ଧସ୍ତାଧସ୍ତିର ପରିସ୍ଥିତି ସୃଷ୍ଟି କରିଥିଲା, ଯାହାକୁ ନେଇ ବିଜେପି କର୍ମୀ ବିଧାୟକଙ୍କ ବିରୁଦ୍ଧରେ ତାଙ୍କୁ ଗିରଫଦାରୀ କରିବା ବିରୁଦ୍ଧରେ ବାଲୁଗାଁ ଥାନାରେ ସେମାନେ ଏତଲା ଦେଇଛନ୍ତି। ଅନ୍ୟପଟେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଯୋଉ ନିରଞ୍ଜନ ସେଠୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେ ଯାଇ ବିଧାୟକଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା ରୁଜୁ କରାଯାଇଥିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଆବଶ୍ୟକ ରହିଛି। ନିରପେକ୍ଷ ତଦନ୍ତ କଲେ କଣ ରହିଛି ପୁରା ଘଟଣା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା, ତାକୁ ଆଗକୁ ଅଣାଯାଇ ପାରିବ। ଯେତେବେଳେ ଗୋଟେ ବିଭାଗୀୟ ତଦନ୍ତ ହବ ଯେ ପ୍ରକୃତରେ ଘଟଣା କଣ ଥିଲା, ଯେହେତୁ ସେଠାରେ ଅନେକ କର୍ମଚାରୀ ମାନେ ଉପସ୍ଥିତ ଥିଲେ, ପୌର ପରିଷଦ ବାଲୁଗାଁ ଏନ୍ଏସି ର ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଥିଲେ। ତେବେ ପୁରା ଘଟଣା କଣ ରହିଛି ଗୋଟେ ନିରପେକ୍ଷ ତଦନ୍ତ କଲେ ସବୁ କିଛି ଆଗକୁ ଆସିପାରିବ ସତ୍ୟ।
ଆଚ୍ଛା, ବର୍ତ୍ତମାନ ଯୋଉ ଏତଲା ଦିଆଯାଇଛି ସେ ଆଧାରରେ ପୋଲିସ ଅଧିକାରୀମାନେ କହିଛନ୍ତି କି କେମିତି କଣ ତଦନ୍ତ ପ୍ରକ୍ରିୟା ସେମାନେ ଆଗକୁ ନେବେ? କାହିଁକିନା ଗୋଟିଏ ପଟରେ ଯେତେବେଳେ ଆମେ ଭିଜୁଆଲ ଦେଖୁଛେ ସେଥିରେ ବିଧାୟକ ଅଛନ୍ତି, ଅନ୍ୟପଟରେ ବିଧାୟକ ନିଜେ କହୁଛନ୍ତି କି ସେ କିଛି ଜାଣିନାହାନ୍ତି ଏ ଘଟଣା ବିଷୟରେ।
ନିହାତି ଭାବରେ ବିଧାୟକ ସିଧାସଳଖ ପ୍ରତିକ୍ରିୟା ଯାହା ଆମକୁ ହସ୍ତଗତ ହୋଇଛି ଯେ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ଏ ବିଷୟରେ କୌଣସି ପ୍ରକାରର ସେ କିଛି ଜାଣିନାହାନ୍ତି ଏବଂ ଉଭୟ କର୍ମୀଙ୍କ ମଧ୍ୟରେ କିଛି ଧସ୍ତାଧସ୍ତି ହୋଇଥିବାର ଯାହା ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବିଧାୟକ ନିଜେ ଭିଜୁଆଲରେ ଅଛନ୍ତି ଏବଂ ଧକ୍କା ମାରୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛେ। କିନ୍ତୁ ଅନ୍ୟପଟେ ଏ ଘଟଣାକୁ ନେଇ ବର୍ତ୍ତମାନ ସାମାନ୍ୟ ଉତ୍ତେଜନା ଦେଖାଦେଇଛି ଏବଂ ବିଜେପି କର୍ମୀମାନେ ବିଧାୟକଙ୍କର ଗିରଫଦାରୀକୁ ଜୋର ଧରିଛନ୍ତି ଏବଂ ଥାନାରେ ଏତଲା ଦେବା ସହିତ ବିଧାୟକଙ୍କ ଗିରଫଦାରୀ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି।
ବିଲକୁଲ, ବର୍ତ୍ତମାନ ଥାନାରେ ଏତଲା ଦେବା ସହ ବିଜେପି କର୍ମୀମାନେ ବିଧାୟକଙ୍କ ଗିରଫଦାରୀ ପାଇଁ ଦାବି କରିଛନ୍ତି। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ।